ଏତିକି ମାସ ଭିତରେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ମୟଙ୍କ ଯାଦବ, ଷ୍ଟୁଆର୍ଟ ବ୍ରଡଙ୍କ ଭବିଷ୍ୟତବାଣୀ। ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବ ଆଇପିଏଲ୍ରେ ସ୍ମରଣୀୟ ପଦାର୍ପଣ କରିସାରିଛନ୍ତି। ସେ ଆଇପିଏଲ୍ 2024ର 11ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ନିଜ ଗତି ଦ୍ୱାରା ସମସ୍ତଙ୍କୁ ଚକିତ କରିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ଖେଳୁଥିବା ମୟଙ୍କ ନିଜର ଘାତକ ବୋଲିଂ ବଳରେ ତିନୋଟି ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଘଣ୍ଟା ପ୍ରତି 150ରୁ ଅଧିକ କିଲୋମିଟର ଗତିରେ ବୋଲିଂ କରିଥିଲେ। 21 ବର୍ଷୀୟ ମୟଙ୍କଙ୍କୁ ନେଇ ଇଂଲଣ୍ଡର ପୂର୍ବତନ ମହାନ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ ଏକ ଅଜବ ଭବିଷ୍ୟତବାଣୀ କରିଛନ୍ତି। ବ୍ରଡଙ୍କ କହିବା କଥା, ମୟଙ୍କ 18 ମାସ ଭିତରେ ଭାରତୀୟ ଦଳରେ ପଦାର୍ପଣ କରିବେ। ବ୍ରଡ ଷ୍ଟାର ସ୍ପୋର୍ଟ ସହିତ ଆଲୋଚନା ବେଳେ କହିଛନ୍ତି, ମୁଁ ଦେଖିଥିବା ଯୁବ ବୋଲରଙ୍କ ମଧ୍ୟରୁ ଏହା ଦମଦାର ପଦାର୍ପଣ ମଧ୍ୟରୁ ଗୋଟିଏ ଥିଲା। ମୟଙ୍କ ବୋଲିଂ କରିବାକୁ ଆସି ଖେଳର ଗତି ହିଁ ବଦଳାଇ ଦେଇଥିଲେ। ତାଙ୍କର ରନ୍ ବହୁତ ଭଲ ରହିଛି ଆଉ ଏହା ହିଁ ମୋତେ ବହୁତ ପ୍ରଭାବିତ କରିଛି। ସେ ଘଣ୍ଟା ପ୍ରତି 156 କିଲୋମିଟର ଗତିରେ ବୋଲିଂ କରି ମଧ୍ୟ ଲାଇନ୍ ଅବିଶ୍ୱସନୀୟ ଥିଲା। ଗତି ମାମଲାରେ ସେ ଅନ୍ତର୍ଜାତୀୟ ମାନର ଗୁଣବତ୍ତା ଖେଳାଳିଙ୍କୁ ମାତ୍ ଦେଇ ଚାଲିଥିଲେ। ଜଣେ ଯୁବ ଦ୍ରୁତ ହିସାବରେ ତାଙ୍କ ନିକଟରେ ସବୁ ଗୁଣ ରହିଛି। କିନ୍ତୁ ପ୍ରଶଂସକ ଏହା ଭାବନ୍ତୁ ନାହିଁ ଯେ ମୟଙ୍କ ଆଇପିଏଲ୍ରେ ପ୍ରତିଟି ମ୍ୟାଚ୍ ଖେଳିବେ ଏବଂ ଏଲ୍ଏସ୍ଜି ସବୁ ମ୍ୟାଚ୍ ଜିତିବ। ପୂର୍ବତନ ଇଂଲିଶ ବୋଲର କହିଛନ୍ତି, ମୋ ମତରେ ଦଳ ଏହା ଚୟନ କରୁଛି ମୟଙ୍କକୁ କେଉଁ ମ୍ୟାଚ୍ ଖେଳାଇବା ଉଚିତ। ଯଦି ଆପଣ ପ୍ରତିଟି ମ୍ୟାଚ୍ ଖେଳାଇବେ, ତେବେ ସେ ଥକି ପଡ଼ିବେ। ତେଣୁ ତାଙ୍କୁ ପ୍ରତିଟି ମ୍ୟାଚ୍ ଖେଳାଇବା ଉଚିତ ନୁହେଁ। ତାଙ୍କ ନିକଟରେ ସବୁ ଫର୍ମେଟ୍ ଖେଳିବାର ଗୁଣ ରହିଛି। ଯେବେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ଯିବ, ସେଠାରେ ମୟଙ୍କ ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରନ୍ତି। ବ୍ରଡ କହିଛନ୍ତି, ଗତ କିଛି ସିଜନରେ ମୟଙ୍କ ପୂର୍ବରୁ ଆହତ ସମସ୍ୟା ଦେଇ ଗତି କରିଛନ୍ତି। କିନ୍ତୁ ଏଥର ପୁରା ଆଇପିଏଲ୍ରେ ତାଙ୍କର ମାର୍ଗଦର୍ଶନ କରିବା ପାଇଁ ମର୍ନେ ମାର୍କଲେଙ୍କ ପରି ଜଣେ ମେଣ୍ଟର ରହିଛନ୍ତି।